ଆଜି ଯେଉଁ ଏଇ ଗୋପାଳପୁର ଅଞ୍ଚଳରେ ପ୍ରକାଶ ଚନ୍ଦ୍ର ଶିଅଳଙ୍କର ମୃତ୍ୟୁବରଣ ହୋଇଛି, ସେ ଝାଡ଼ଖଣ୍ଡରେ ଛତିଶଗଡ଼ଠାରେ ପେଟ୍ରୋଲିଂ ସମୟରେ ସେ ଆତଙ୍କବାଦୀଙ୍କ ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ସେ ବହୁତ ମେଳାପି ଭଲ ସ୍ୱଭାବର ପିଲାଟିଏ ଥିଲେ, ସମସ୍ତଙ୍କ ସାଙ୍ଗର ମିଳାମିଶା କରୁଥିଲେ। ତାଙ୍କର ବାପା ମଧ୍ୟ ନାହିଁ, ବିଧବା ମା, ତାଙ୍କ ସ୍ତ୍ରୀ ମଧ୍ୟ ବିଧବା ହେଇଗଲେ। ତାଙ୍କର ପିଲା ଦୁଇଟି ଛୋଟ ଛୋଟ ହୋଇଛନ୍ତି। ତେଣୁ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୋ ତରଫରୁ ମୁଁ ନିବେଦନ କରୁଛୁ, ସେ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ପାଆନ୍ତୁ, କୌଣସିର ଯେଭଳିଆ ସେ ବଞ୍ଚିତ ନ ରୁହନ୍ତୁ। ଏବଂ ଠାକୁରଙ୍କ ଠାରେ ମଧ୍ୟ ପ୍ରାର୍ଥନା କରୁଛୁ, ଭଗବାନ ଏ ପରିବାରକୁ ସବୁ ପ୍ରକାର ଆଶୀର୍ବାଦ ଢାଳି ଦିଅନ୍ତୁ ଯେ ଏ ଅଞ୍ଚଳ ଗୋପାଳପୁର ଅଞ୍ଚଳବାସୀ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଓଡ଼ିଶାର ସମସ୍ତେ ବହୁତ ଦୁଃଖିତ। ଆମେମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛୁ, କାହିଁକିନା ଅତି ଅଳ୍ପ ବୟସରୁ ସେ ଯବାନ ହେଇଗଲେ। ତେଣୁ ମରି ତ ଗଲେ ସତ, କିନ୍ତୁ ଆମର ଏଇ ଓଡ଼ିଆ ପୁଅ ଆଉ ଗୋପାଳପୁରବାସୀ ପାଇଁ ଏକ ଗର୍ବ ଓ ଗୌରବ, ଆମ ଅଞ୍ଚଳରୁ ଜଣେ ସହିଦ ହେଇଯାଇଛନ୍ତି।
ଆଜି ଆମର ଯେଉଁ ଗୋପାଳପୁର ଏରିଆର ଜଣେ ଆଜ୍ଞା, ଯିଏ ଆମକୁ ନୂଆ ପରିଚୟ ସୃଷ୍ଟି କରିଥିଲେ ଗୋଟେ ଗୋପାଳପୁରର ଜଣେ SBI BSF ଯବାନରେ ରହି, ପ୍ରକାଶ ଚନ୍ଦ୍ର ଶିଅଳ, ତାଙ୍କର କାଲି ମାଓବାଦୀଙ୍କ ଆକ୍ରମଣରେ ସେ ନିହତ ହେଇଛନ୍ତି। ସେ ବହୁତ ସଂଘର୍ଷପୂର୍ଣ୍ଣ ଜୀବନ ଆଜ୍ଞା, ସେ ସଂଘର୍ଷ କରି ସଫଳତାରେ ପହଞ୍ଚିଥିଲେ, କିନ୍ତୁ ଆଜି ଛାଡ଼ି ସମସ୍ତଙ୍କୁ ସେ ଚାଲିଯାଇଛନ୍ତି ଦେଶ ମାତୃକାର ସେବା କରି। ଘରେ ତାଙ୍କର ବିଧବା ମା, ସ୍ତ୍ରୀ, ଛୋଟ ଛୋଟ ପୁଅ ଦୁଇଟି। ତେଣୁ ଘରର ସିଏ ଆଜ୍ଞା ମେରୁଦଣ୍ଡ ଥିଲେ, ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ମେରୁଦଣ୍ଡ ଥିଲେ। ତାଙ୍କର ମେରୁଦଣ୍ଡ ଆଜି ଭାଙ୍ଗି ଯାଇଛି। ତେଣୁ ଏ ଅଞ୍ଚଳ ପାଇଁ, ତାଙ୍କ ପରିବାର ପାଇଁ ଆଜି ଏଠି ପୁରା ଶୋକର ଛାୟା ଖେଳିଯାଇଛି। ତ ସେମାନେ ସମସ୍ତେ ଗଭୀର ମର୍ମାହତ, ସାରା ଅଞ୍ଚଳବାସୀ ବି ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ ତାଙ୍କୁ ସମବେଦନା ଜଣାଇବୁ। ପୁଣି ବି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଠାରେ ଇଏ ନିବେଦନ ରଖିବି ଯେ ସିଏ ଯେମିତି କୌଣସି ସୁବିଧା ସୁଯୋଗରୁ ବଞ୍ଚିତ ନ ହୁଅନ୍ତି। କାରଣ ଆମେ ବେଳେବେଳେ ନ୍ୟୁଜ୍ରେ ଦେଖୁଛେ, ଏଇ ଯବାନମାନଙ୍କର ପରିବାର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଯେତେ ପ୍ରକାର ସୁବିଧା ସୁଯୋଗ ଡିକ୍ଲେୟାର କରାଯାଉଛି, ତ ସେସବୁ ସିଏ ପାଉନାହାନ୍ତି। ତେଣୁ ତାଙ୍କର ଯେତେ ସମସ୍ତ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ମିଳୁ, କୌଣସିଠାରୁ ସିଏ ବଞ୍ଚିତ ନ ହୁଅନ୍ତୁ। ଆଉ କେନ୍ଦ୍ର ସରକାରଙ୍କୁ ଇଏ ଦାବି ରହିବ ଆମର ଏଇ ଅଞ୍ଚଳବାସୀଙ୍କ ତରଫରୁ ଯେ ଏସବୁର ପୂର୍ଣ୍ଣଚ୍ଛେଦ ପଡ଼ୁ, ଏ ଯେଉଁ ମାଓବାଦୀ, ନକ୍ସଲ, ଏମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉ। କାରଣ ଏସବୁର ଏମିତି ଦୁର୍ଘଟଣାର ଆଉ ପୁନରାବୃତ୍ତି ନ ହଉ। କାରଣ ଆଜି ସାରା ଭାରତରେ ଯେତେ ଯବାନ ପରିବାର ଅଛନ୍ତି, କେହି ବି ଶାନ୍ତିରେ ନିଶ୍ୱାସ ମାରି ପାରୁନଥିବେ, କାରଣ କାହାର ପାଳି କେତେବେଳେ ଆସିଯିବ। ତେଣୁ ଏସବୁକୁ ପୂର୍ଣ୍ଣ ହସ୍ତରେ ଦମନ କରାଯାଉ, ଦୃଢ଼ ପଦକ୍ଷେପ ନିଆଯାଉ, ଆଉ ଏ ପରିବାରକୁ ଯେତେ ସୁବିଧା ସୁଯୋଗ ଅଛି ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯାଉ, ସେ କୌଣସିଠାରୁ ବଞ୍ଚିତ ନ ହୁଅନ୍ତୁ।
ପ୍ରକାଶ ଶିଅଳ ଯେଉଁ ଆମର ଗୋପାଳପୁରରେ ତାଙ୍କ ଘର, ତାଙ୍କର 36 ବର୍ଷ ହେଇଛି। ସେ ଯେଉଁ ଛତିଶଗଡ଼ ମାଓବାଦୀ ଆକ୍ରମଣରେ ସେ ଶହୀଦ ହେଇଛନ୍ତି, ଦେଶ ପାଇଁ ତାଙ୍କର ଜୀବନ ଦେଇଛନ୍ତି।
ହ୍ୟାଲୋ।
ସେଥିପାଇଁ ତାଙ୍କୁ ପରିବାର ମଧ୍ୟ ଭଗବାନଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମା ଭଲରେ ରହୁ ଏବଂ ତାଙ୍କ ପରିବାରକୁ ସୁଖ ଏବଂ ମଙ୍ଗଳ ସମସ୍ତଙ୍କ ମଙ୍ଗଳମୟ ହଉ।
ହଁ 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 ହଁ, ପହଞ୍ଚ ଭିଜୁଆଲ୍ ଦେଉଛି। ହଁ ହଁ, ଗୁଲାମ ପଳଉଛି। ନା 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 ନା।
ତେଣୁ ସେ ଦେଶ ପାଇଁ ଯେଉଁ ଶହୀଦ କରିଛନ୍ତି, ତାଙ୍କ ପାଇଁ
ହଁ, ଲାଇଭ୍ ଯିବା। ବହୁତ ଭିଡ଼, ବହୁତ ଅଛନ୍ତି। ଆଜ୍ଞା, ଦଉଛି।
ଆମ ଦେଶରେ, ଆମ ଅଞ୍ଚଳରେ ଜଣେ ବୀରକୁ ଆମେ ଶହୀଦ କଲୁ ଏବଂ ତାଙ୍କୁ ହରାଇ ବସିଲୁ।
ହଁ, ବାଇଟ୍ଟା ନେଇକି ଦଉଛି। ହୁଁ ହୁଁ ହୁଁ, ଆଜ୍ଞା।
ତାଙ୍କର ସମସ୍ତ ପରିବାରର ମଙ୍ଗଳମୟ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତାଙ୍କର ସଦ୍ଗତି ପାଇଁ, ଆତ୍ମା ସଦ୍ଗତି ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ କେମିତି ସରକାରୀ ତରଫରୁ କ'ଣ ସହାୟତା ସଙ୍ଗେ ସଙ୍ଗେ ଆମେ ମଧ୍ୟ ମାନବିକତା ଦୃଷ୍ଟି।